ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତା ବାପାଙ୍କ ଭାବବିହ୍ୱଳ ନିବେଦନ। କହିଲେ କାହାକୁ ଦୋଷ ଦେବାକୁ ଚାହୁଁନୁ, ସରକାର ଯାହା କରିବା କଥା ସବୁ କରିଛନ୍ତି, ଡିପ୍ରେସନରେ ଅଛୁ, ରାଜନୀତି ନ କରାଯାଉ ବୋଲି କଲେ ଅପିଲ। ଆଜି ଅପରାହ୍ନରେ ଓଡ଼ିଶା ଆସିପାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ସରିବା ପରେ ନିଜ ଗାଁକୁ ଆସିବା ନେଇ ସୂଚନା। ପୀଡ଼ିତାଙ୍କ ଶେଷକୃତ୍ୟ ପାଇଁ ବାୟବର ଗାଁରେ ଚାଲିଛି ପ୍ରସ୍ତୁତି। ବଢ଼ିଲା ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ବିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକା ସାଙ୍ଗରେ 6ଟି ସ୍ଥାନରେ ରେଡ୍। ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ଚଢ଼ାଉ। ମୋହନା ରାଚାଗୁଡ଼ା ଗାଁ ହରଭଙ୍ଗୀ ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁଳି ସନ୍ଦେହରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। 4 ଅଭିଯୁକ୍ତ ପୋଲିସକୁ ଦେଖାଇଲେ କେଉଁଠି ଓ କେମିତି ଫିଙ୍ଗିଥିଲେ ମୃତଦେହ। ସେପଟେ ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର 4 ନିଖୋଜ। ଗତକାଲିଠୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରିନାହାନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ କଙ୍କଡ଼ାପାଳ ଗାଁର 4 ଜଣ। ଅଗ୍ନିଶମ ବାହିନୀ ଓ ପୋଲିସ ନିଖୋଜକୁ ଖୋଜାଖୋଜି ଜାରି।